ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଜି ସକାଳ ପାଗଟା ବଢ଼ିଆ ହେଇଥିଲା, ତ ପୁଅ କହିଲା କି ଛୋଲା ଭଟୁରା ଖାଇବା ପାଇଁ। ତ ମୁଁ ଏଇଠି ଦହିରେ ମଇଦା 2 କପ୍ ଆଉ ସୁଜି 2 ଚାମଚ ନେଇଥିଲି, ଟିକେ ଲୁଣ ଆଉ ଚିନି ପକାଇ ଦେଇଥିଲି। ଚିନି ଟିକେ ପକାଇଲେ ବି ଭଲ ଟେଷ୍ଟ ଆସେ, ସେଥିପାଇଁ ଗୋଟେ ସ୍ପୁନ୍ ହିଁ ଚିନି ପକାଇଥିଲି, ବେଶୀ ନାହିଁ। ଆଉ ଟିକେ ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଯାଇଥିଲି। ରିଫାଇନ୍ ଅଏଲ୍ ଦେଇକି ମୁଁ ମଇଦାକୁ ଦଳି ଦେଇଥିଲି। ତାପରେ ଏଠି ପାଣି ନେଇକି ଆଉ ଟିକେ ଚକୁଟି ଦେବେ। ମଇଦା ଏମିତି ହିଁ ଅଟା ଦଳିଲା ଭଳି ସ୍ମୁଥ୍ ସ୍ମୁଥ୍, ମାନେ ଟିକେ ଟିକେ ଷ୍ଟିକି ଷ୍ଟିକି ଟାଇପ୍ର ରହିବ, କିନ୍ତୁ ତାକୁ ପିଟି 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 ବହୁତ ଦଳିବାକୁ ପଡ଼ିବ। ଭାରି କଷ୍ଟ, ଯେତେ ଟେଷ୍ଟି ଖାଇବା ସେତେ କଷ୍ଟ। ତାପରେ ମୁଁ ଏଇଠି ତେଲରେ କଞ୍ଚା ଲଙ୍କା, ପିଆଜ ଭାଜି ସାରିଲା ପରେ ଟମାଟୋ ଦେବି। ଆଉ ମୁଁ କୁକର୍ରେ ଆଗରୁ ରାତିରେ ଭିଜା ହେଇଥିବା କାବୁଲି ଚଣାକୁ ସିଝେଇ ଦେଇଥିଲି। ତ ଏଇଠି କଞ୍ଚା ଲଙ୍କା ଆଉ ପିଆଜ ଭାଜି ସାରିଲା ପରେ ମୁଁ ଟମାଟୋ ଦେଇ ଦେଇଥିଲି। ଟମାଟୋ ଦେଇ ସାରିଲା ପରେ ଏଠି ଅଦା ରସୁଣ ପେଷ୍ଟ, ଆଉ ଅଦା ରସୁଣ ସହିତ ମୁଁ କିଛି ଗରମ ମସଲା ବାଟି ନେଇଥିଲି, ଯେମିତିକି ଡାଲଚିନି, ଅଳେଇଚ, ଗୋଲମରିଚ। ଆଉ ଏଠି ମୁଁ ସବୁ ମସଲା ପକାଇ ଦେଇକି କାବୁଲି ଚଣା ପକାଇଥିଲି। ମସଲା ମାନେ ଯେମିତି ଧଣିଆ ପାଉଡ଼ର, ହଳଦୀ, ଲଙ୍କା ପାଉଡ଼ର ଆଉ ଲୁଣ ପକାଇକି କାବୁଲି ଚଣା ପକାଇ ଦେଇଥିଲି। ତ ତରକାରୀ ସିଆଡ଼େ ଫୁଟୁଥିଲା, ଆଉ ମୁଁ ଏଠି ଯେଉଁ ମଇଦା ଦଳିକି ରଖିଥିଲି ତାକୁ କମ୍ ସେ କମ୍ 2 ଘଣ୍ଟା ରଖିଥିଲି। ତାପରେ ଟିକେ ଅଏଲ୍ ଦେଇକି ବେଲିଥିଲି। ତେଲ ପୁରା ହାଇ ଫ୍ଲେମ୍ ପୁରା ଗରମ ହେଇସାରିଲା ପରେ ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଟୁରାକୁ ଛାଣିଥିଲି। ତ ବଢ଼ିଆ ଫୁଲିଥିଲା। ଫାଷ୍ଟ ଆଟେମ୍ପ୍ଟ ଥିଲା, କିନ୍ତୁ ବଢ଼ିଆ ହେଇଥିଲା। ଆଉ ଏଠି ମୁଁ ମୋ ପୁଅ ପାଇଁ ଆଉ ମୋ ପାଇଁ ଏଠି ସର୍ଭ କରି ନେଇଛି। କେମିତି ହେଇଛି ଦେଖିକି କହିବେ। ମୋତେ ତ ବହୁତ ଭଲ ଲାଗିଲା, ପିଲାଙ୍କୁ ବି ଭଲ ଲାଗିଲା। ତାପରେ ସନ୍ଧ୍ୟାବେଳେ ଏଠି ଆମର ପାର୍ଟି ଥିଲା, ତ ଆମେ ରେଡ଼ି ହେଇଯାଇଛୁ। ମୁଁ ବି ଏଠି ନେକଲେସ୍ ଫେକଲେସ୍ ପିନ୍ଧିକି ଆଉ ବନାରସୀ ପାଟ ପିନ୍ଧିକି ରେଡ଼ି ହେଇଯାଇଛି। ତ ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଲା। ତ ସିଏ ସାଇଡ଼୍ ଭାଉଜ ଭାବୁଥିଲେ ବୋଧେ ମୁଁ ଫଟୋ ଉଠାଉଛି, କିନ୍ତୁ ମୁଁ ଭିଡ଼ିଓ କରିଥିଲି। ତାପରେ ଏଠି ବର୍ଥଡ଼େ ସେଲିବ୍ରେଟ୍ ହେଲା, କେକ୍ ଫେକ୍ କଟା ହେଇକି ତାପରେ ସରିଲା।